ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସନ୍ଧ୍ୟା ଖବର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ଆମେ ନେଇ ଆସିଛୁ ଗାଁରୁ ସହର, ଦେଶ ଓ ଦୁନିଆରେ ଘଟିଥିବା, ଘଟିବାକୁ ଥିବା ରାଜନୀତି, କୂଟନୀତି ଓ ବିଭିନ୍ନ ଯୋଜନା ସମ୍ପର୍କିତ ପ୍ରମୁଖ ଖବର। ପ୍ରଥମେ ହେଡଲାଇନ। ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ବିପିୟୁଟିର ପ୍ରତିଷ୍ଠା ଦିବସ ଆସନ୍ତା 21 ତାରିଖ ରବିବାର ଦିନ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ପ୍ରତିଷ୍ଠା ଦିବସ ଆସନ୍ତା 21 ତାରିଖ ରବିବାର ଦିନ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ ଯୋଗଦେବେ। ମୁଖ୍ୟ ବକ୍ତା ଭାବେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଇଞ୍ଜିନିୟର ହେମନ୍ତ ଶର୍ମା ଓ ସମ୍ମାନିତ ଅତିଥି ଭାବେ ଭିସୁଟ୍ କୁଳପତି ପ୍ରଫେସର ବଂଶୀଧର ମାଝୀ ଯୋଗଦେବେ। ବିପିୟୁଟିର କୁଳପତି ପ୍ରଫେସର ସିଆର୍ ତ୍ରିପାଠୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ।
ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହିତ ସାଧାରଣ ପ୍ରସବକୁ ବ୍ୟବସ୍ଥିତ କରାଯିବ। ଏଥିପାଇଁ ଆରମ୍ଭ ହେବ ମିଡୱାଇଫ ନର୍ସିଂ ଟ୍ରେନିଂ ବ୍ୟବସ୍ଥା।
ଖବର। ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହିତ ସାଧାରଣ ପ୍ରସବକୁ ବ୍ୟବସ୍ଥିତ କରାଯିବ। କୌଣସି ଜଟିଳତା ନଥାଇ ସାଧାରଣ ପ୍ରସବ ହେଲେ ବି ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବଡ଼ ଡାକ୍ତରଖାନାକୁ ପ୍ରସୂତିଙ୍କୁ ପଠାଇ ଦିଆଯାଉଛି। କାରଣ ଦୁର୍ଗମ ଅଞ୍ଚଳରେ ଭିତ୍ତିଭୂମି ନାହିଁ, ଥିଲେ ବି ତାହା ମଧ୍ୟ ବ୍ୟବହାର କରାଯାଉନାହିଁ, ଯାହାଫଳରେ ବଡ଼ ଡାକ୍ତରଖାନା ଉପରେ ଚାପ ବଢ଼ୁଛି। ଏଣୁ ପ୍ରସବ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆଗକୁ ନର୍ସ ବି ସାଧାରଣ ପ୍ରସବ କରାଇପାରିବେ। ସେମାନଙ୍କ ସହିତ କୌଣସି ଡାକ୍ତର ରହିବେନି, ସେମାନେ ନିଜେ ଏକୁଟିଆ ପ୍ରସବ କରାଇବେ। ଏଥିପାଇଁ କଟକ ବଡ଼ ଡାକ୍ତରଖାନା ସ୍ତ୍ରୀ ରୋଗ ଓ ପ୍ରସୂତି ରୋଗ ବିଭାଗରେ ଆରମ୍ଭ ହେବ ମିଡୱାଇଫ୍ ନର୍ସିଂ ଟ୍ରେନିଂ ବ୍ୟବସ୍ଥା। ପୂର୍ବ ଭାରତର ଏହି ତାଲିମ କେନ୍ଦ୍ରରେ ରାଜ୍ୟର ନର୍ସମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ କମିଶନର, ଏନ୍ଏଚ୍ଏମ୍ ଓ ନର୍ସିଂ ଡାଇରେକ୍ଟରଙ୍କୁ ନେଇ ସିଆର୍ଏମ୍ ଟିମ୍ ଏସ୍ସିବି ଗସ୍ତ କରି ଭିତ୍ତିଭୂମି ପରୀକ୍ଷା କରିଛନ୍ତି। ଡିସେମ୍ବର 1 ସୁଦ୍ଧା ଏହି ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରାଯାଇଛି।
ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ପ୍ରଥମ ସମେଟିଭ ଆସେସମେଣ୍ଟ SA1 ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡଲାଇନ୍ସ ବୋର୍ଡ ୱେବସାଇଟରେ ପ୍ରକାଶ ପାଇଛି।
ସମ୍ପୂର୍ଣ୍ଣ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ S1 ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡଲାଇନ୍ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଛି। ନବମ ଶ୍ରେଣୀ SA1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ନବମ ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି ବିଷୟରେ ମୋଟ 40 ନମ୍ବର ସଂକ୍ଷିପ୍ତ ବା 1 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପ୍ରଶ୍ନ ପଡ଼ିବ ଓ ଏହାର ଉତ୍ତର ଓଏମ୍ଆର୍ ଫର୍ଦ୍ଦରେ ପୂରଣ କରିବାକୁ ହେବ। ବୋର୍ଡ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟ ହତାକୁ ପ୍ରବେଶ କରିବେ। 8ଟା 30ରେ ଷ୍ଟ୍ରଙ୍ଗରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8ଟା 40ରେ ପ୍ରଶ୍ନପତ୍ର ବିଭିନ୍ନ ଶ୍ରେଣୀ ଗୃହକୁ ପଠାଯିବ। 8ଟା 50 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଓ 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ସକାଳ 10ଟା 20ରେ ପ୍ରଥମ ସିଟିଂର ଉତ୍ତର ଖାତା ପ୍ୟାକେଟ୍ ଦ୍ୱାରା ବନ୍ଦ କରାଯିବ। ସେହିପରି ଦିନ 12ଟା 20ରେ ଦ୍ୱିତୀୟ ସିଟିଂ ଉତ୍ତର ଖାତା ପ୍ୟାକେଟ୍ରେ ବନ୍ଦ କରାଯିବ। ଅପରାହ୍ନ 1ଟା 30ରେ ଉଭୟ ଉତ୍ତର ଖାତାକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ। ନଭେମ୍ବର 29 ତାରିଖରୁ ନବମ SA1ର ମୂଲ୍ୟାୟନ ଆରମ୍ଭ ହୋଇ ଡିସେମ୍ବର 6 ତାରିଖରେ ମୂଲ୍ୟାୟନ ସମ୍ପୂର୍ଣ୍ଣ କରି ସମସ୍ତ ଉତ୍ତର ଖାତାକୁ ବିଦ୍ୟାଳୟକୁ ପଠାଯିବ। ଡିସେମ୍ବର 8 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ କରାଯାଇ ଡିସେମ୍ବର 20 ତାରିଖ ମଧ୍ୟରେ ପିଲାଙ୍କ ନମ୍ବର ଅନଲାଇନରେ ଅପଲୋଡ୍ କରାଯିବ। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ SA1 ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପିଲାମାନେ ନିଜ ବିଦ୍ୟାଳୟରେ ଦୁଇଟି ସିଟିଂରେ ଏହି ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରୁ ଜଣାପଡ଼ିଛି।
ଇନ୍ଦୋର ସହରକୁ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ନଗର ଉନ୍ନୟନ ଏବଂ ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
ପ୍ରଦେଶରେ ଶିଳ୍ପ ରାଜଧାନୀ କୁହାଯାଉଥିବା ଇନ୍ଦୋର ସହରରୁ ପ୍ରତିଦିନ 1200 ଟନ୍ ଆବର୍ଜନା ବାହାରୁଛି। ତଥାପି ସହରରେ କୌଣସି ଆବର୍ଜନା ଦେଖିବାକୁ ମିଳୁନାହିଁ। ସେଥିପାଇଁ ଏହି ସହରକୁ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ନଗର ଉନ୍ନୟନ ଏବଂ ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସ୍ୱଚ୍ଛତା ମିଶନ ଅନ୍ତର୍ଗତ ସ୍ୱଚ୍ଛ ସହର ଭାବରେ 2017 ପରଠାରୁ ଇନ୍ଦୋର ସହରକୁ କ୍ରମାଗତ ଭାବରେ ପୁରସ୍କୃତ କରାଯାଉଛି।
ଏଥର ଇନ୍ଦୋରକୁ ସଫାଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜରେ ସର୍ବୋତ୍ତମ ସହର ଭାବରେ ବିଚାର କରାଯାଇଛି। ଏଠାରେ ନଦୀ ଜଳର ଅପରିଷ୍କାର ଜଳକୁ ପୁନଃ ବ୍ୟବହାର ଯୋଗ୍ୟ କରିବା କାର୍ଯ୍ୟ ମଧ୍ୟ କରାଯାଇଛି। 137 କିଲୋମିଟର ନଦୀ ସଫା କରିବା ଏବଂ ସହରରେ ଜଳ ନିଷ୍କାସନ ପାଇଁ 343 କୋଟି ଟଙ୍କା ବ୍ୟବହୃତ ହୁଏ। ସହରରେ 450 ଟନ୍ ଶୁଖିଲା ବର୍ଜ୍ୟବସ୍ତୁ ଉତ୍ପନ୍ନ ହୁଏ, ଯାହା ପ୍ରକ୍ରିୟାକରଣ କମ୍ପାନୀଗୁଡ଼ିକ ଇନ୍ଦୋରର ମ୍ୟୁନିସିପାଲିଟି କର୍ପୋରେସନକୁ 2 କୋଟି ଟଙ୍କା ଦିଅନ୍ତି।
ଡିସେମ୍ବର 26 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ସଦ୍ଭାବନା ସମାବେଶ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କଂଗ୍ରେସ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଡିସେମ୍ବର 26ରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ସଦ୍ଭାବନା ସମାବେଶ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କଂଗ୍ରେସ ଭବନରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଯୋଗ ଦେଇଥିଲେ। ଶ୍ରୀ ଚେଲାକୁମାର କହିଥିଲେ ଯେ କଂଗ୍ରେସ ସେବା ଦଳର ଗୌରବମୟ ଇତିହାସ ରହିଛି। କଂଗ୍ରେସ ଦଳର ମେରୁଦଣ୍ଡ ଭଳି ଏହା କାର୍ଯ୍ୟ କରିଥାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ସଂଗଠନର ପ୍ରଥମ ସଭାପତି ରହିଥିଲେ। ଯୁବକମାନଙ୍କୁ ଶୃଙ୍ଖଳାରେ ବାନ୍ଧି ରଖିବା ପାଇଁ କାର୍ଯ୍ୟ କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ସେବା ଦଳର ସ୍ୱତନ୍ତ୍ର ଭୂମିକା ଥିଲା ବୋଲି ସେ କହିଥିଲେ। ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଜି ରୁଦ୍ର ରାଜୁ କହିଲେ, ଛାତ୍ର ଓ ଯୁବକମାନଙ୍କ ଭିତରେ ରାଷ୍ଟ୍ରୀୟ ଭାବନା ସୃଷ୍ଟି କରିବା କଂଗ୍ରେସ ସେବା ଦଳର ମୁଖ୍ୟ କାର୍ଯ୍ୟ। ତେଣୁ ସଂଗଠନକୁ ପ୍ରଶିକ୍ଷଣ ମାଧ୍ୟମରେ ବ୍ୟାପକ କରିବାକୁ ସେ ଆହ୍ୱାନ କରିଥିଲେ। ଡିସେମ୍ବରରେ ହେବାକୁ ଥିବା ସଦ୍ଭାବନା ସମାବେଶକୁ ସଫଳ କରିବା ପାଇଁ ଉପସ୍ଥିତ ଜିଲ୍ଲା କର୍ମକର୍ତ୍ତାଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କରିଛନ୍ତି।
ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ଏଲସିଏଚ୍ ବାୟୁସେନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜିତ ଏକ କାର୍ଯ୍ୟକ୍ରମରେ ହସ୍ତାନ୍ତର କରିଛନ୍ତି।
ଖବର। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ଏଲସିଏଚ୍ ବାୟୁସେନାକୁ ମିଳିଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଏଲସିଏଚ୍ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହି ହେଲିକପ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଯୁଦ୍ଧ କାର୍ଯ୍ୟ ଲାଗି ଆବଶ୍ୟକୀୟ ଅନେକ ଗୁପ୍ତ ବିଶେଷତ୍ୱ ରହିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର 5000 ମିଟର ଉଚ୍ଚ ପାର୍ବତ୍ୟ ଉପତ୍ୟକାରେ ଅବତରଣ ଓ ଉଡ଼ାଣ କରିପାରିବ। ଏହା ଆବଶ୍ୟକ ଇନ୍ଧନ ଓ ଯନ୍ତ୍ରାଂଶ ପରିବହନ ସହିତ ଏହି କାର୍ଯ୍ୟ କରିପାରିବ। ଆଜିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସ୍ଥଳସେନାକୁ ସ୍ୱତନ୍ତ୍ର ଡ୍ରୋନ୍ ଓ ନୌସେନାକୁ ସ୍ୱତନ୍ତ୍ର ଯୁଦ୍ଧ ପୋଷାକ ପ୍ରଦାନ କରିଛନ୍ତି। ରାଣୀ ଲକ୍ଷ୍ମୀବାଈଙ୍କ 193ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବର ଶେଷ ଦିନରେ ପ୍ରଧାନମନ୍ତ୍ରୀ ସୈନ୍ୟବାହିନୀକୁ ଏହିସବୁ ଯୁଦ୍ଧାସ୍ତ୍ର ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତ ରକେଟ୍ ଇଞ୍ଜିନ୍ ନିର୍ମାଣ ନିମନ୍ତେ ଉଦ୍ଦିଷ୍ଟ ଭାରତ ଡାଇନାମିକ୍ସ ଲିମିଟେଡ୍ର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ମମିତା ମେହେର ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିକୁ ଏଭଳି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତା ବାପା ମାଙ୍କୁ ଆଣି ପ୍ରଯୋଜିତ ମାମଲା କରାଯାଇଛି। ପୀଡ଼ିତାଙ୍କ ବାପା ମାଙ୍କ 164 ବୟାନ ରେକର୍ଡ କରାଯାଇନି। ଏଭଳି ସ୍ଥିତିରେ ସେମାନଙ୍କ ଉପରେ ଚାପ ପକାଇ କେସ୍ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପୋଲିସ ଅଧିକାରୀ ରାଜ୍ୟ ସରକାରଙ୍କ ଗୁଇନ୍ଦାଗିରି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।